ସତ ହେବ ମାଳିକା, ଭାଙ୍ଗିଯିବ ହୀରାକୁଦ, ବୁଡ଼ିଯିବ ଓଡ଼ିଶା, ବନ୍ୟା ପାଣିରେ ଭାସିଯିବ ରାଜ୍ୟ, ରାଜ୍ୟରେ ପଡ଼ିବ ମହାବିପଦ। ହୀରାକୁଦ ବନ୍ଧରେ ଫାଟ ଦେଖି ଛାନିଆ ହେଲେଣି ଜନତା। ଏପଟେ ବଢୁଛି ବର୍ଷା, ଆହୁରି ଖୋଲିପାରେ ହୀରାକୁଦର ଗେଟ୍। ହଁ ଦର୍ଶକ ବନ୍ଧୁ, ମାଳିକା ବଚନ ସତ ହେବ ଆଉ ହୀରାକୁଦ ବନ୍ଧ ଭାଙ୍ଗିବ, କାରଣ ଆଗରୁ ମଧ୍ୟ ଭବିଷ୍ୟବାଣୀ ହୋଇ ରହିଛି। 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳଗହଳ। ପାଣି ପ୍ରଳୟରେ ଭାସିବ ରାଜ୍ୟ, ସ୍ଥିତି ହେବ ଅସମ୍ଭାଳ। ଲାଗୁଛି ସେହି ସମୟ ଏବେ ଆସିଯାଇଅଛି, ଯାହାର ସଂକେତ ରଥଯାତ୍ରା ସମୟରେ ମିଳିସାରିଛି। ଆଉ ଏପଟେ ହୀରାକୁଦ ଡ୍ୟାମରେ ଦେଖାଦେଇଛି ଫାଟ, ଜଳ ଜଳ ହୋଇ ଦିଶିଯାଉଛି। ହୀରାକୁଦକୁ ମାଡ଼ି ଆସୁଛି ବିପଦ। ତେଣୁ ମାଳିକାର ବଚନ ଏବେ ସତ ହୋଇଯିବ ଆଉ ହୀରାକୁଦ ଜଳଭଣ୍ଡାର ଭାଙ୍ଗିଯିବ। ଓଡ଼ିଶାରେ ଜଳର ପ୍ରଳୟ ସୃଷ୍ଟି ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ହୀରାକୁଦ ଜଳଭଣ୍ଡାର ବନ୍ଧରେ ଫାଟ ଦେଖାଯିବା ପରେ ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ପୁଣି ଏମିତି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ମାଳିକାରେ ବର୍ଣ୍ଣିତ ଥିବା ଘଟଣା। ମାଳିକାର କଥା ସହ ବର୍ତ୍ତମାନ ଦେଖାଦେଇଥିବା ଫାଟକୁ ମେଲାଇ ଦେଖିଲେ ଏକଥା ସତ ବୋଲି ଜଣାପଡ଼ୁଛି। ହୀରାକୁଦ ଡ୍ୟାମ୍ର କିଛି ହେଇଗଲେ ପାଣିରେ ବୁଡ଼ିଯିବ ସାରା ଓଡ଼ିଶା। ଖାଲି ପ୍ରଳୟ ନୁହେଁ, ସୃଷ୍ଟି ହେବ ମହାପ୍ରଳୟ। ତେଣୁ ତା ଆଗରୁ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏହାରି ଭିତରେ ହୀରାକୁଦର 20ଟି ଗେଟ୍ ଖୋଲିବା ସରିଥିବା ବେଳେ ଆଗକୁ ଆହୁରି ବର୍ଷା ସମ୍ଭାବନା ଥିବାରୁ ଅନେକ ଗେଟ୍ ଖୋଲିବା ନିଶ୍ଚିତ। ତେଣୁ ଏଥର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ସାରା ଓଡ଼ିଶାବାସୀଙ୍କୁ ସାବଧାନ ହେବା ଆବଶ୍ୟକ। Bureau report, the Breaking News 24।